ଜୟ ଜଗନ୍ନାଥ। ଆମେ ଡକ୍ଟର କଲ୍ୟାଣୀ ଶତପଥୀ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଆଜିର ଆଲୋଚନାରେ ଆଲୋକର ପର୍ବ ଓ ଉଲ୍ଲାସର ପର୍ବ ଦୀପାବଳି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆପଣଙ୍କର ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରନ୍ତୁ। ମଣିଷ ଜୀବନର ଲକ୍ଷ୍ୟ ହେଉଛି ପରମ ପଦ ପ୍ରାପ୍ତି। ଏଥିପାଇଁ ଦରକାର ଆତ୍ମସାଧନା। ଏହି ସାଧନାର ବିଭିନ୍ନ ସୋପାନ ରହିଛି। ସେହି ସୋପାନ ଗୁଡ଼ିକ ହେଲା ସେବା, ପ୍ରେମ, ଦାନ, ପବିତ୍ରତା, ଧ୍ୟାନ, ବ୍ରତ, ଉପବାସ। ଆଉ ଏହି ସବୁ ନୀତି ପାଇଁ ଆମ ସମାଜରେ ସୃଷ୍ଟି ହୋଇଛି ଅନେକ ପର୍ବ ଉତ୍ସବ। ସେଥିମଧ୍ୟରେ ଦୀପାବଳି ଏକ ନିଆରା ଆନନ୍ଦର ପର୍ବ। ଆର୍ଯ୍ୟ ସଂସ୍କୃତିରେ ଆଶ୍ୱିନ ଓ କାର୍ତ୍ତିକ ତଥା ଫାଲ୍ଗୁନ ଓ ଚୈତ୍ର ମାସରେ ଦୁଇଥର ସୂର୍ଯ୍ୟ ବିଷୁବ ରେଖାରେ ଉପସ୍ଥିତ ହୁଅନ୍ତି। ଏହି ସମୟରେ ଭାରତବର୍ଷରେ ବଡ଼ ବଡ଼ ଉତ୍ସବ ପାଳନ କରାଯାଏ, ଯାହା ମଧ୍ୟରେ କାର୍ତ୍ତିକ ଅମାବାସ୍ୟାରେ ପଡ଼ୁଥିବା ଦୀପାବଳି ଏକ ପ୍ରମୁଖ ପର୍ବ। ଆଲୋକ ଆନନ୍ଦର ପର୍ବ ଦୀପାବଳି, ଯାହାର ଶାବ୍ଦିକ ଅର୍ଥ ହେଉଛି ଦୀପର ଆବଳି ବା ସମୂହ, ଯାହା ଅନ୍ଧକାର ରାତ୍ରିକୁ ଆଲୋକିତ କରେ। ଆବେଗାତ୍ମକ ରୂପରେ ଭୌତିକତାର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ନେଉଥିବା ମହାପର୍ବ। ଏହାକୁ ଜ୍ୟୋତି ପର୍ବ, ଆଲୋକ ପର୍ବ ଓ ଦୀପ ମହୋତ୍ସବ ମଧ୍ୟ କୁହାଯାଇଥାଏ। ତମସୋ ମା ଜ୍ୟୋତିର୍ଗମୟ, ଏହାର ଅର୍ଥ ପ୍ରଭୁ ମୋତେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଅ, ଆମକୁ ସତ୍ମାର୍ଗରେ ସତ୍କାର୍ଯ୍ୟ କରିବାକୁ ଶକ୍ତି କ୍ଷମତା ପ୍ରଦାନ କରନ୍ତୁ। ସେଇଥିପାଇଁ ତ ଘରେ ଘରେ ଦୀପ ଜଳାଇବା ସମୟରେ ଶୁଭମ କରତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦାମ ଶତ୍ରୁବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ, ଏହି ମନ୍ତ୍ରରେ ଜପ କରି ପ୍ରଣାମ କରି ଦୀପ ପ୍ରଜ୍ୱଳିତ କରାଯାଇଥାଏ। ଦୀପ ଏକ ସାଧାରଣ ବସ୍ତୁ ନୁହେଁ। ଏହା ପାଞ୍ଚଟି ଭୌତିକ ତତ୍ତ୍ୱ ମାଟି, ପାଣି, ପବନ, ଅଗ୍ନି ଓ ଆକାଶ ଏହାରି ମଧ୍ୟରେ ଗଢ଼ା। ମଣିଷ ମଧ୍ୟ ପଞ୍ଚତତ୍ତ୍ୱରେ ଗଠିତ। ଗୋଟିଏ ଦୀପକୁ ଜଳାଇବା ପାଇଁ ସଳିତା ତେଲରେ ଆଂଶିକ ଭାବେ ବୁଡ଼ି ରହିବା ଆବଶ୍ୟକ। ସେହିପରି ମଣିଷ ସଂସାରରେ ରହି ମଧ୍ୟ ନିଜର ସ୍ନେହ, ନିଷ୍ଠା, ଆସ୍ଥାର ସମନ୍ୱିତ ରୂପକୁ ଦୀପ ମାଧ୍ୟମରେ ପ୍ରଭୁଙ୍କ ପାଖରେ ଅର୍ପଣ କରିବା ଉଚିତ। ମାଟି ଦୀପ ହେଉଛି ମଣିଷର ଶରୀର, ଆଉ ତା ମଧ୍ୟରେ ଜଳୁଥିବା ଦୀପଶିଖା ଅଜର, ଅମର, ଅବିନାଶୀ ଆତ୍ମାର ପ୍ରତୀକ। ଅଜ୍ଞାନ ରୂପୀ ଅନ୍ଧାର ହେଲା ମନୁଷ୍ୟ ଭିତରେ ଛପି ରହିଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଆଳସ୍ୟ, ଏହାକୁ ଦୂରୀଭୂତ କରି ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରେ ଏବଂ ଜୀବନ ହୁଏ ଆଲୋକିତ। ଏହି ଦୀପାବଳି ପଛରେ ରହିଛି ବିଭିନ୍ନ କାହାଣୀ ବା କାରଣ। ରାମାୟଣ ଉଲ୍ଲେଖ ଅନୁସାରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସରେ ମହାପ୍ରତାପୀ ରାବଣକୁ ବଦ୍ଧ କରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପ୍ରଜାକୁଳ ଦ୍ୱାରେ ଦ୍ୱାରେ ରମ୍ଭା ବୃକ୍ଷ, ପୂର୍ଣ୍ଣ କଳସୀ ଓ ସନ୍ଧ୍ୟାରେ ଦୀପ ଜାଳି ରାମଚନ୍ଦ୍ରଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଛନ୍ତି। ରାମଚନ୍ଦ୍ର ପ୍ରଜାସମୂହର ଏହି ହୃଦୟଭରା ଅଭିନନ୍ଦନକୁ ଗ୍ରହଣ କରି କହିଛନ୍ତି, ଯଦି ମୋର ପିତୃପୁରୁଷ ଆଜି ବଞ୍ଚିଥାନ୍ତେ ତେବେ ସେମାନେ ଆଜି ଏହି ଉତ୍ସବକୁ ଦେଖି ଖୁସି ହୋଇଥାନ୍ତେ। ତେଣୁ ତାଙ୍କରି କଥାକୁ ସ୍ମରଣ ରଖିବା ପାଇଁ ଆମେ ଆମର ପିତୃପୁରୁଷଙ୍କୁ ଏହି ପବିତ୍ର ଦିବସରେ ଦୀପଦାନ ସହିତ ପିଣ୍ଡଦାନ, ବ୍ରାହ୍ମଣ ଭୋଜନ କରିଥାଉ ବା କରିବା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ସାଂସ୍କୃତିକ ଚେତନାରେ ଏହି ପର୍ବ ବାନ୍ଧି ରଖିଥାଏ। ଜୈନମାନଙ୍କ ମତରେ ଭଗବାନ ମହାବୀର ଜୈନ ଏହି ଦିନ ନିର୍ବାଣ ଗତି ଲାଭ କରିଥିଲେ ଏବଂ ମୋକ୍ଷ ପ୍ରାପ୍ତ କରି ଯେତେବେଳେ ସ୍ୱର୍ଗରେ ପହଞ୍ଚିଥିଲେ ଦେବତାମାନେ ତାଙ୍କୁ ଦୀପ ଜଳାଇ ସ୍ୱାଗତ କରିଥିଲେ। ସେହିପରି ବୌଦ୍ଧ ଧର୍ମରେ କୁହାଯାଇଛି ଯେ ଗୌତମ ବୁଦ୍ଧଙ୍କର ଅନୁଗାମୀମାନେ ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଭଗବାନ ବୁଦ୍ଧଙ୍କୁ ତାଙ୍କର ସ୍ୱାଗତ ଅର୍ଥେ ବହୁ ସଂଖ୍ୟାରେ ଦୀପ ଜଳାଇଥିଲେ। ତାଙ୍କର ସ୍ୱାଗତ ଅଭିମୁଖେ ବହୁ ସଂଖ୍ୟାରେ ଦୀପ ଜଳାଇଥିଲେ। ସେହିପରି ରାଜା ହର୍ଷ ଏହି ଦିବସଟିକୁ ପ୍ରତିପଦ ଉତ୍ସବ ଭାବେ ପାଳନ କରିଥିଲେ। ପୁନଶ୍ଚ ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ, ସମ୍ରାଟ ଅଶୋକ ଏହି ଦିନ ଦିଗ୍ବିଜୟ ଅଭିଯାନରେ ଯାତ୍ରା କରିଥିବା ହେତୁ ପ୍ରଜାମାନେ ଖୁସିରେ ଦୀପଦାନ କରିଥିଲେ। ଆଉ ଆଜିର ଦିନରେ ସମ୍ରାଟ ବିକ୍ରମାଦିତ୍ୟଙ୍କର ରାଜତିଳକ ମଧ୍ୟ ହୋଇଥିଲା।
ଏବଂ ବିକ୍ରମୀ ସମ୍ବତ ଆରମ୍ଭ ହୋଇଥିଲା। ଏଇଥିଲାଗି ଆଜି ବି ଭାରତୀୟ ବ୍ୟବସାୟୀମାନେ ଏହାକୁ ବ୍ୟବସାୟ ବର୍ଷର ପ୍ରଥମ ଦିନ ଭାବରେ ବିବେଚନା କରି ନୂଆ ଖାତା କରନ୍ତି। ଆଉ ସମ୍ରାଟ ଆକବର ଦୀପାବଳି ରାତିରେ ତାଙ୍କର ସେଇ ଦୌଲତ ଖାନା ସାମ୍ନାରେ ସବୁଠାରୁ ଉଚ୍ଚ ସ୍ତରରେ ଆକାଶ ଦୀପ ଲଗାଇଥିଲେ। ଓଡ଼ିଶାରେ ମଧ୍ୟ ଏହି କାର୍ତ୍ତିକ ମାସ ସାରା ଆକାଶ ଦୀପ ପିତୃପୁରୁଷଙ୍କର ଶାନ୍ତି, ତାଙ୍କର ଆଶୀର୍ବାଦ ଏବଂ ମୋକ୍ଷ ପ୍ରାପ୍ତି ନିମନ୍ତେ ଆକାଶ ଦୀପକୁ ଜଳାଇ ତାଙ୍କର ନିକଟରେ ଶ୍ରଦ୍ଧା ଏବଂ ଭକ୍ତିକୁ ସମର୍ପଣ କରିଥାନ୍ତି। ଦୀପାବଳି ଦିନର ଏହି ଶ୍ରାଦ୍ଧକୁ ପୟାଶ୍ରାଦ୍ଧ କୁହାଯାଇଥାଏ। ମଣିଷ ତା ଜୀବନରେ ତିନି ଗୋଟି ଋଣକୁ ପରିଶୋଧ କରିଥାଏ: ଦେବ ଋଣ, ଋଷି ଋଣ ଆଉ ପିତୃ ଋଣ। ଏ ପିତାଙ୍କୁ ବା ପୂର୍ବପୁରୁଷଙ୍କୁ ସେଇ ଶ୍ରାଦ୍ଧ ତର୍ପଣ ଦ୍ୱାରା ତାଙ୍କ ନିକଟରେ ନିଜକୁ ସମର୍ପଣ ଭକ୍ତିଚିତ୍ତରେ କରିଥାଏ। ଆଉ ପିତୃପୁରୁଷ ତାଙ୍କର ସେଇ ଆଶୀର୍ବାଦ ଦ୍ୱାରା ତାଙ୍କର ପୁତ୍ର ପୌତ୍ରଙ୍କର ମଙ୍ଗଳ କାମନା କରିଥାନ୍ତି। ଶ୍ରାଦ୍ଧରେ ଆମେ ପିତୃପୁରୁଷଙ୍କର ଆତ୍ମାକୁ ପବିତ୍ର ବ୍ରାହ୍ମଣଙ୍କ ମାଧ୍ୟମରେ ନିମନ୍ତ୍ରିତ କରିଥାଉ। ପିତୃପୁରୁଷଙ୍କର ଆତ୍ମାକୁ ବସୁ, ରୁଦ୍ର, ଆଦିତ୍ୟ ପ୍ରଭୃତି ଶ୍ରାଦ୍ଧ ଦେବତାଙ୍କ ସହିତ ସମାନ କରି ପୂଜାର୍ଚ୍ଚନା କରାଯାଇଥାଏ। ପିତାମାତା, ପିତାମହ, ପ୍ରପିତାମହ ଶାନ୍ତି ପାଇଥାନ୍ତି। ଓଡ଼ିଶାରେ ଘରେ ଘରେ କାଉଁଳିଆ ଜାଳି ବଡ଼ ବଡ଼ୁଆଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥାଏ ଯେ ସେମାନଙ୍କର ମୋକ୍ଷ ପାଇଁକି ପ୍ରାର୍ଥନା କରାଯାଏ। ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଆନନ୍ଦ ବଜାରରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ। କେହି କେହି ଲକ୍ଷ୍ମୀନାରାୟଣଙ୍କର ବିବାହ ଉତ୍ସବ ରୂପେ, ସଂସାରର ସର୍ବଶ୍ରେଷ୍ଠ ମହୋତ୍ସବ ରୂପେ ଏହି ଦିନଟିକୁ ପାଳନ କରିଥାନ୍ତି। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର ଅଧିକାରିଣୀ। ତାଙ୍କୁ ପୂଜା ଅର୍ଚ୍ଚନା କରି ଘରର ସମୃଦ୍ଧି ପାଇଁ ବା ଶ୍ରୀବୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥାଏ। ଆଉ ମା କାଳୀଙ୍କର ପୂଜା ଉପାସନା ଏଭଳି ପବିତ୍ର ତିଥିକୁ ଆହୁରି ମହିମାମୟ କରିଅଛି। ମହାକାଳର କରାଳ ପ୍ରଭାବରୁ ମନୁଷ୍ୟ ସମାଜକୁ ଉଦ୍ଧାର କରିବା ପାଇଁ ମା କାଳୀଙ୍କର ଆବିର୍ଭାବ। ପୁରାଣ ଅନୁସାରେ ରକ୍ତବୀଜ ନାମକ ରାକ୍ଷସ ଯେ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହୋଇ ବଳିଆନ ହୋଇ ଦେବଦେବୀଙ୍କୁ ବହୁ କଷ୍ଟ ଏବଂ ଯାତନା ଦେଉଥିଲେ। ତେଣୁ ଦେବୀମାନେ ପାର୍ବତୀଙ୍କର ଆଶ୍ରୟ ନେଲେ। ଦେବୀ ପାର୍ବତୀ ରକ୍ତବୀଜଙ୍କୁ ମାରିବା ପାଇଁ ଶଙ୍କର ଭଗବାନଙ୍କର ତ୍ରିଶୂଳକୁ ନିକ୍ଷେପ କଲେ। ମାତ୍ର ରକ୍ତବୀଜ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ କରିଥିଲା ଯେ ତାର ରକ୍ତ ଯେଉଁଠାରେ ପଡ଼ିବ ସେହି ସ୍ଥାନରେ ନୂତନ ରକ୍ତବୀଜ ସୃଷ୍ଟି ହେବ। ପରିଶେଷରେ ଏହିପରି ଭାବରେ ରକ୍ତବୀଜର ରକ୍ତ ପଡ଼ି ଶହ ଶହ ଅସୁରମାନ ସୃଷ୍ଟି ହୋଇଛନ୍ତି। ପରିଶେଷରେ ଦେବୀ କ୍ରୋଧାଭିମୁଖୀ ହେବାରୁ ତାଙ୍କର ଶରୀର କଳା ପଡ଼ିଯାଇଛି ଏବଂ ଦେବୀ ଉକ୍ତ ରକ୍ତକୁ ପିଇବାକୁ ଲାଗିଛନ୍ତି। ଏହିପରି ଭାବରେ ଦେବୀ ହସ୍ତରେ ଖପର ଧରି ବା ଗୋଟିଏ ପାତ୍ର ଧରି ରକ୍ତବୀଜର ସମସ୍ତ ରକ୍ତକୁ ପାନ କରି ତାକୁ ବଦ୍ଧ କରିଛନ୍ତି ଏବଂ ହିମାଳୟ ବାସିନୀ କାଳିକା ଦେବୀ ନାମରେ ବିଖ୍ୟାତ ହୋଇଛନ୍ତି। ମହାମାୟା ଦୁର୍ଗା ପରାକ୍ରମୀ ମହିଷାସୁରକୁ ମାରିବା ପରେ ନିଜେ ବିବସନା ହୋଇଥିବାରୁ ମନରେ ମଧ୍ୟ ତାଙ୍କର କ୍ରୋଧଜାତ ହୋଇଛି। ସମଗ୍ର ସୃଷ୍ଟିକୁ ଧ୍ୱଂସ ବିଧ୍ୱଂସ କରିଦେବାକୁ ମା ଚିନ୍ତା କରିଛନ୍ତି। ଦେବୀଙ୍କର ପ୍ରଚଣ୍ଡ ରୂପକୁ ଶାନ୍ତ କରିବା ପାଇଁ ଦେବତାମାନେ ଅସମର୍ଥ ଯେତେବେଳେ ହୋଇଛନ୍ତି, ସ୍ୱୟଂ ଶିବ ତାଣ୍ଡବ ନୃତ୍ୟ କରି ମାଙ୍କୁ, ମା କାଳୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥନା କରିଛନ୍ତି, କିନ୍ତୁ ମାଙ୍କୁ ସନ୍ତୁଷ୍ଟ କରିପାରିନାହାନ୍ତି। ପରିଶେଷରେ ଶିବ ଦେବୀଙ୍କର ପାଦ ତଳେ ପ୍ରଣିପାତ କରି ଉଲଗ୍ନା ଦେବୀଙ୍କର ପାଦ ଶିବଙ୍କର ବକ୍ଷଦେଶରେ ପଡ଼ି ରହିଛି। ଶିବ ଦେବୀଙ୍କୁ ଇଷ୍ଟ ରୂପେ ସ୍ୱୀକାର କରିବା ପରେ ଦେବୀଙ୍କର କ୍ରୋଧ ଶାନ୍ତ ହୋଇଛି। ମା ସତୀ ସ୍ୱାମୀଙ୍କ ଉପରେ ପାଦ ରଖିଥିବାରୁ ଜିଭକୁ ମଧ୍ୟ କାମୁଡ଼ି ଦେଇଛନ୍ତି। ତନ୍ତ୍ରଶାସ୍ତ୍ରରେ ମହାବିଦ୍ୟାର ପାରିଭାଷିକ ନାମ ହେଉଛି ମହାରାତ୍ରି। କାଳୀଙ୍କର ଆବିର୍ଭାବ କାଳ ହେଉଛି ମହାରାତ୍ରି। ଦଶ ମହାବିଦ୍ୟା ସ୍ୱରୂପ ହେଉଛନ୍ତି ମା ସତୀ ପାର୍ବତୀଙ୍କର ଶରୀରରୁ ଉତ୍ପନ୍ନ ହୋଇଥିବା ତାଙ୍କର ଏକ ଏକ ରୂପ। ଯେପରି ତାରାଙ୍କର ଆବିର୍ଭାବର କାଳର ନାମ ହେଉଛି କ୍ରୋଧ ରାତ୍ରି, ଷୋଡ଼ଶୀଙ୍କର ବୀରରାତ୍ରି, ଭୈରବୀଙ୍କର କାଳରାତ୍ରି, ଧୂମାବତୀ ଦାରୁଣ ରାତ୍ରି, ବଗଳାମୁଖୀଙ୍କର ନାମ ହେଉଛି ବୀରରାତ୍ରି, ମାତଙ୍ଗୀଙ୍କର ହେଉଛି ମୋହରାତ୍ରି ଏବଂ କମଳାଙ୍କର ମହାରାତ୍ରି। ଦଶ ମହାବିଦ୍ୟାରେ ଦେବୀଙ୍କର ସ୍ଥାନ ହେଉଛି ପ୍ରଥମ। ମା କାଳୀ ପ୍ରଳୟ କାଳ ସହିତ ମାଙ୍କର ସମ୍ବନ୍ଧ ଥିବାରୁ ମାଙ୍କର ବର୍ଣ୍ଣ ମଧ୍ୟ କୃଷ୍ଣ ବର୍ଣ୍ଣ। ମା ମହାମାୟା ସୃଷ୍ଟିର ସମସ୍ତଙ୍କୁ ନିଜର ମାୟା ଦ୍ୱାରା ଆଚ୍ଛନ୍ନ କରି ଏ ନୂତନ ସୃଷ୍ଟିର ଆବାହନ କରିଛନ୍ତି। ମା କାଳୀ ହେଉଛନ୍ତି ସର୍ବମଙ୍ଗଳକାରୀ, ମା ଶକ୍ତିମୟୀ, ପୁଣ୍ୟମୟୀ, କଲ୍ୟାଣମୟୀ। ଜୟ ଜଗନ୍ନାଥ। ମୋ କଥା ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ତୁରନ୍ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରନ୍ତୁ।